ପୋଷ୍ଟାଲରେ ଟଙ୍କା ହେରଫେର, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଡାକସେବା ଅଧୀନ ମନୋହରପୁର ଉପଡାକଘରେ। ଏହି ପୋଷ୍ଟ ଅଫିସରେ ସେ କର୍ମିଦ୍ଦିନ ଖାଁ ପୋଷ୍ଟ ମାଷ୍ଟର ଭାବେ କାମ କରୁଥିବା ସମୟରେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରିଥିବାର ଅଭିଯୋଗ ଆଣିଛନ୍ତି ଡାକ ଉପଭୋକ୍ତା। ସେମାନେ ଏହି ପୋଷ୍ଟ ଅଫିସରେ ଦୀର୍ଘ ଦିନ ଧରି ଟଙ୍କା ରଖି ଆସୁଥିବା ବେଳେ ପୋଷ୍ଟ ମାଷ୍ଟର ସେମାନଙ୍କ ଜମା ଖାତାକୁ ନ ଦେଇ ନିଜ ପାଖରେ ରଖୁଥିବାର ଅଭିଯୋଗ ଆଣିଛନ୍ତି ଉପଭୋକ୍ତାମାନେ। ନିଜ ପାଖରେ ଉପଭୋକ୍ତାମାନଙ୍କର ଜମା ବହି ରଖି ପୋଷ୍ଟ ମାଷ୍ଟର ଲୁଟି ଚାଲିଥିଲା ଟଙ୍କା। ସେମାନଙ୍କ ଜମା କରିଥିବା ଟଙ୍କା ଫେରସ୍ତ ନ କରିବା ଯାଏଁ ଲୋକେ ପୋଷ୍ଟ ଅଫିସରେ ତାଲା ପକାଇ ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଅଧିକାରୀଙ୍କ କହିବା କଥା ଯେ ଏ ବିଷୟରେ ତଦନ୍ତ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଟିକିନା ସବୁ ପଇସା ରଖିଥିଲି ଗୋଟେ ଚାଲୁ ବହିରେ, ଆଉ ଗୋଟେ ଆରଡି ବହି କହିଲେ ଖୋଲ। ମୁଁ 300 ଟଙ୍କା ନା ରଖେ। ଆରଡି ବହି ଆର ବର୍ଷ ପୁରୀ ଯାଇଥିଲା। ମୋତେ କହିଲେ ତୁମର ପ୍ୟାନ୍ କାର୍ଡ଼ ଭୁଲ ଅଛି ଆଉ ଆଧାର ଫଟୋ, ଆଉ ତୁମେ ଯାଇକିନା ପ୍ୟାନ୍ କାର୍ଡ଼ ଗୋଟେ କର। ମୁଁ ଆଧାର ଫଟୋ ଭୁଲ ଅଛି ହେଲାନି, ତାକୁ ଦେଇଥିଲି। ସିଏ କହିଲେ ମୁଁ କରିପାରିବିନି, ତୁମେ ଯାଇ ଉଠାଅ ମୋତେ କହିଲେ। ମୁଁ କହିଲି ପୋଷ୍ଟାଲ ଫଟୋ ଚାଲୁ, ପୋଷ୍ଟାଲ ମୋତେ ନେଇଗଲେ, ତୁମେ ଉଠେଇଦେବ, ପ୍ୟାନ୍ କାର୍ଡ଼ ବାହାରିଲେ ପଇସା ତୁମେ ଉଠେଇବ। ଆଉ ମୁଁ ମାଗି ମାଗି ମୋ ବହି ଜମା ଦେଉନାହାନ୍ତି। ମୋତେ ମୂର୍ଖ ଲୋକ, ମୋତେ ଦଶକତ ମାରିବା ଦିଅନ୍ତି, ମୁଁ ପଇସା ରଖିଦେଇ ଆସେ। ତାପରେ ତାଙ୍କୁ ଦେଖିଲା ବେଳକୁ ବହି ଧରପଗଡ଼ ହେଲା ବେଳକୁ ଦେଖିଲା ବେଳକୁ ବହି ମାଗିଲି, ମୋତେ କହିଲେ ତୁମ ଘର କ'ଣ ଦୂର ବାଟ, ମୁଁ ପଇସା ବହି ତୁମ ଘଠି ନେଇ ଦେଇ ଆସିବି ମୋତେ କହିଲେ। ସେ ଆରଡି ବହି ପଇସାଟା 3 ଖଣ୍ଡ ଉଠେଇକି ନା ଆଧିରେ ପକେଇ ଦେଇ ସେଇଦିନ ପଇସା ଉଠେଇ ଦେଇଛନ୍ତି। ଆଉ ଆଗରୁ ଗୁଡ଼ା 25,000 ଉଠେଇ ଦେଇଛନ୍ତି କରୋନା ବେଳକୁ 50,000 ଟଙ୍କା। ମୁଁ ତାଙ୍କ ଘଟିକି ଦୌଡ଼ିଲାଠୁ ମୋତେ କହିଲେ କେଉଁଠୁ ପଇସା ଭୁଲ ଭାଲ ହେଇଛି, ଆଉ ଯାଅ ମୁଁ ସାଲେପୁର ପକେଇ ଦେଇ ଆସିବି, ମୋତେ ବହି ଦେବ। ମୁଁ ଆଉ ବହି ଦେବି ଦେବି ହେଲେ ଯାଇ ମୁଁ 10 ଥର ଗଲି, ତାଙ୍କ ଭେଟ ପାଇଲିନି। ନ ପାଇଲା ସେ ମୋତେ ଲେଖିକି ଗୋଟେ କାଗଜ ଦେଲେ, ତମେ ଯାଅ, ମୋ ଝିଅ ପଇସା ଖର୍ଚ୍ଚ କରିଦେଇଛି, ଆଉ ମୁଁ ତୁମକୁ ପଇସା ଦେଇଦେବି, ଏ କଥା କହିଲେ। କହିଲାଠୁ ମୁଁ ତାଙ୍କ ଘରଟି ଗଲାବେଳକୁ ତାଙ୍କ ସ୍ତ୍ରୀ ମନା କରୁଛନ୍ତି ଏଇନା ଆଉ।
ଯମୁନା ନାୟକ। ଅସୁବିଧା ହେଇଛି, ମୁଁ ପଇସା ନ ମିଳିବାକୁ ମୁଁ ତାଲା ପକେଇଛି। ଆଉ କ'ଣ ପଇସା ବହିରେ ସେ କଷିକିରି ମୋତେ ଦେଇଛି, ମୋତେ କହିକିରି ଯାଇଛି 8,08,035 ହେଇଛି ତୋ ବହି, ତମ ବହିରେ। ଆଉ ତମ ବହିରେ କିଛି ଗଲତି ନାହିଁ, ମୋ ବହି ଦେ, ମୋ ବହି ବି ଆସୁନି। ଆଉ ତାପରେ ମୁଁ ଆଉ କ'ଣ କରିବି, ମୋର ତ କିଛି ଉପାୟ ନାହିଁ। ସେ ତ ଯାଇଛି, ଆଉ ମୁଁ ତ ତା ଘର ଟିକେ ଦୌଡ଼ି ଦୌଡ଼ି ମୋର ତା ଭେଟ ପଡ଼ୁନି। ତା ସ୍ତ୍ରୀ କହୁଛି ଆଉ ଆମ କତିକି କେହି ଆସିବେନି। ଆଉ କେତେ ଟଙ୍କା ମୋ ବହି ପାଖକୁ ଆସୁନି, ମୁଁ ବହି ସିନା ଦେଖିଲେ କହିବି। ମୁଁ ବହିରେ ବା ସିଏ ନେଇଛି ତ କଷିକିରି ମୋତେ କହିଲା 1,08,035 ହେଇଛି। ସେଇଆ ବହି ସିନା ମୋ ହାତକୁ ଆଇଲା, 2 ଖଣ୍ଡ ବହି ଯାକ ନେଇଯାଇଛି, ଝୁଅର ଆଉ ମୋର। ନା କହିଲା ଅଛି ତମ ବହି ସାଲେପୁରରେ ଅଛି। ମୁଁ ସାଲେପୁରରେ ଅଛି, ଚାଲ ତମ ଯାଉଛି ତମ ସାଙ୍ଗରେ ଚାଲ, ମୋ ବହି ଦେବ। ନା ତମେ ବ୍ୟସ୍ତ କାହିଁ ହେଉଛ, ତମ ପଇସାରେ କିଛି ଗଲତି ନାହିଁ। ଗଲତି ନାହିଁ, ମୋ ବହି ଦେଉନୁ, ବହି ଦେବ ବୋଲିକି ଧାଇକି ସେ ଖସିଲା ଆଉ କ'ଣ।
ମୋ ନାଁ ପ୍ରଭାତ କୁମାର ପତି, ମୁଁ ଓଭରସିୟର ଅଛି ସାଲେପୁର ସବ୍ ଡିଭିଜନ। ମୋତେ ମୋର ଯିଏ ICBPM ଅଛନ୍ତି ସେ ମୋତେ ଖବର ଦେଲେ, ମୁଁ ମୋର ଉପର ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଆସୁଛନ୍ତି। ତାଲା ପଡ଼ିଛି, ତେଣୁ ସେମାନେ ଆସୁଛନ୍ତି। ଆଉ ମୁଁ ସେଇଟା କହିପାରିବିନି। ମୋତେ କହିଲ କିଏ ତାଲା ପକେଇଛି ମୁଁ ଜାଣିନି, ତେଣୁ ମୁଁ କହିଲି କିଏ ତାଲା ପକେଇଛି ନା ଆମର ଆସୁଛନ୍ତି। ମୁଁ ସାର୍ଙ୍କୁ କହିଛି, ସାର୍ ଆସୁଛନ୍ତି, ତାଙ୍କ ସେ ବୁଝିବେ।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।